ଝୁରୁଛି ମା। ପଶୁ ହେଲେ କ'ଣ ହେବ, ମଣିଷଠାରୁ ଅଧିକ ମମତା ତା ଛୁଆ ପାଇଁ। ଫେରିଆସିବ କି ଛୁଆ ମୋର? ନା, ସେଇଟା ସମ୍ଭବ ନୁହଁ। ସେ ଜାଣିଛି, ହେଲେ ବୁଝେଇ ପାରୁନି ମନକୁ। 22 ମାସ ଗର୍ଭରେ ବଢ଼ୁଥିଲା ହାତୀ ଛୁଆ, ଆଉ ତାକୁ ନେଇ ସ୍ୱପ୍ନ ଦେଖୁଥିଲା ମା। କେମିତି ତାକୁ ଚାଲିବା ଶିଖେଇବ, ବିପଦ ଆପଦରୁ ଲଢ଼ିବା ଶିଖେଇବ, କେମିତି ସେ ବଡ଼ ହେବ, ଜଙ୍ଗଲରେ ନିଜକୁ ସୁରକ୍ଷିତ ରଖିବ। ହେଲେ ଜୀବନ ସଂଗ୍ରାମର ଲଢ଼େଇ ଶିଖିବା ପୂର୍ବରୁ କ'ଣ ହେଲା ଏମିତି? 22 ମାସ ପରେ ଜନ୍ମ ହେଲା, 22 ମିନିଟ୍ ପରେ ଅସୁସ୍ଥ ହୋଇପଡ଼ିଲା। ବନ ବିଭାଗ କର୍ମଚାରୀ ଦେଖିବା ବେଳକୁ ସବୁ ସରିଯାଇଥିଲା। ଏବେ ଛୁଆର ସମାଧି ପାଖରେ ଖୋଜି ହେଉଛି ମା। ହେବ କି ଚମତ୍କାର? ଫେରିବ କି ମୋ ଛୁଆ? ମଣିଷ ହେଉ ବା ବନ୍ୟପ୍ରାଣୀ, ମାର ଅନାବିଳ ମମତାର ପଟାନ୍ତର ନାହିଁ। ସନ୍ତାନକୁ ହରାଇବାର ଦୁଃଖ ମାକୁ ସବୁଠାରୁ ଅଧିକ କଷ୍ଟ ଦିଏ। ଛୁଆ ମରିଯିବା ପରେ ମାଟି ତଳେ ପୋତା ହୋଇଥିବା ସ୍ଥାନ ଛାଡ଼ି ଯାଉନି ମା ହାତୀ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଯୋଡ଼ା ସେକ୍ସନ ଦଡୁଆ ଜଙ୍ଗଲରେ। ନିଜ ଛୁଆକୁ ହରାଇ ଏକ ହାତୀ ଦୁଃଖରେ ମ୍ରିୟମାଣ ହୋଇ ମୃତ ହାତୀ ଛୁଆ ଚାରିପାଖେ ରାତି ସାରା ପଇଁତରା ମାରିବା ଓ ମୃତଦେହ ପୋତାଯାଇଥିବା ସ୍ଥାନରେ ନିଜ ଛୁଆକୁ ଖୋଜି ବୁଲିବା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ଗତ ରବିବାର ରାତି 8ଟାରେ ଏଠାରେ 12 ଟିକିଆ ହାତୀପଲରୁ ଏକ ହାତୀ ଛୁଆ ଜନ୍ମ କରିଥିଲା। ହେଲେ କୌଣସି କାରଣରୁ ହାତୀ ଛୁଆର ମୃତ୍ୟୁ ଘଟିଥିଲା। ଗତକାଲି ବନ ବିଭାଗ ପହଞ୍ଚି ମୃତ ହାତୀ ଛୁଆର ବ୍ୟବଚ୍ଛେଦ କରି ସେଠାରେ ହାତୀ ଛୁଆର ମୃତଦେହ ପୋତି ଦେଇଥିଲେ। ପରେ ସେଠାରେ ବନ ବିଭାଗ ଫୁଲ ଓ ଧୂପ ଜାଳିଥିଲେ। କିଛି ସମୟ ପରେ ମା ହାତୀ ସେଠାରେ ପହଞ୍ଚି ଲୁହ ଛଳଛଳ ଆଖିରେ ନିଜ ଛୁଆକୁ ଖୋଜି ବୁଲିଥିଲା। ଅନେକ ସମୟ ଧରି ସେଠାରେ ଠିଆ ହୋଇ ନିଜ ସନ୍ତାନକୁ ଅପେକ୍ଷା କରି ରହିଥିଲା ମା ହାତୀ। ମା ଓ ହାତୀ ଛୁଆ ମଧ୍ୟରେ ଥିବା ଏଭଳି ଅନାବିଳ ସ୍ନେହ ମମତା ବନ୍ୟପ୍ରାଣୀ ପ୍ରେମୀମାନଙ୍କର ହୃଦୟକୁ ଆନ୍ଦୋଳିତ କରିଛି।
ଆପଣ ଜାଣିଛନ୍ତି, ହାତୀର ଜେନେରାଲି ଜେଷ୍ଟେସନ୍ ପିରିୟଡ଼ ପାଖାପାଖି 22-23 ମାସ, 2 ବର୍ଷ ପାଖାପାଖି ଥାଏ। ଭ୍ୟାରି କରେ 21 ମାସ, 22 ମାସ ଏମିତି। ତେଣୁ ଏଇ ଯେଉଁ ଲଙ୍ଗ୍ ପିରିୟଡ଼ ଥାଏ, ଲଙ୍ଗ୍ ପିରିୟଡ଼ରେ ଜେନେରାଲି ୱାଇଲ୍ଡ ଆନିମଲ୍ ମାନେ ବହୁତ ରିସୋର୍ସ ଆ ଦେହରେ ଇନଭେଷ୍ଟ କରିଥାନ୍ତି ଏବଂ ଗୋଟେ ଆଟାଚମେଣ୍ଟ ତାଙ୍କର ଆସିଥାଏ। ତେଣୁ ଏଇ ହାତୀ ଛୁଆଟି ମରିଗଲା ପରେ ତା'ର ମା ହାତୀଟି ଥ୍ରୁ ଆଉଟ୍ ଦ ଡେ ସେ ଛୁଆଟିକୁ ପାଖାପାଖି 100 ମିଟର ଦୂରରେ ଜଗିକି ରହିଥିଲା ଏବଂ ଆମେ ସେ ହାତୀ ଛୁଆଟିକୁ ପୋତି ସାରିଲା ପରେ ମଧ୍ୟ ସେ ମାଆଟି ଆସିକି ସେ ଯେଉଁଠି ପୋତା ହେଇଥିଲା ତାରି ଉପରେ ଛିଡ଼ା ହେଇକି ତାଙ୍କର ଯେଉଁ ଟାକ୍ଟାଇଲ୍ କମ୍ୟୁନିକେସନ୍ ଥାଏ ବା ଯେଉଁ ସୋସିଆଲ୍ ମୋର୍ନିଂ ଆକ୍ଟିଭିଟି ଥାଏ, ସେ ଆକ୍ଟିଭିଟି ସିଏ ପ୍ରଦର୍ଶନ କରିଥିଲା ଏବଂ ସେ ଆଖିରୁ ମଧ୍ୟ ଲୁହ କିଛି ବାହାରିଥିଲା, ଯେଉଁଟାକୁ ଆମେ ଡକୁମେଣ୍ଟେସନ୍ କରିଥିଲୁ। ତେଣୁ ଏହିପରି ଯେଉଁ ଆନିମଲ୍ ୱାର୍ଲଡ଼ରେ ଯେଉଁ ଗୋଟେ ମା ଗୋଟେ ଛୁଆ ଭିତରେ ଯେଉଁ କ୍ଲୋଜ୍ ବଣ୍ଡିଙ୍ଗ ଥାଏ, ସେ ବଣ୍ଡିଙ୍ଗର ଗୋଟେ ବିରଳ ଏକ୍ଜାମ୍ପଲ୍ ଏଇଟା ଥିଲା।